ପହଞ୍ଚିଗଲେ ସକାଳୁ ସକାଳୁ ରାଣୀ ଡୁଡୁମାରେ। ଚାଲ ଯିବା ଏବେ ଗରିଲା ପେଟ ତଳ।
ଏବେ ଗଲା ଗୋଟେ କଚାଟା ଖାଇବ।
ମାଙ୍କଡ଼ମାନେ ପୁରା ଦୌଡ଼ିକି ଆସୁଛନ୍ତି, କେତେବେଳେ କିଏ ମୋବାଇଲ ଛଡ଼େଇ ନେବ ମୋବାଇଲ।
ଶିବଲିଙ୍ଗର କହିଛି।
Good morning from Koraput. ତ ସାଙ୍ଗମାନେ, ଆଜି ହେଉଛି ଆମର କୋରାପୁଟରେ ଡେ 2। ଆଉ ଆମେ ସକାଳୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ବର୍ଷା ଟିକେ ଟିକେ ପକଉଛି, ଝିପିରି ଝିପିରି ବର୍ଷା ପକଉଛି, କାହିଁକିନା ଏବେ 3 ଦିନ ଲଗାତାର ବର୍ଷା ଅଛି, ଲଘୁଚାପ ହେଇଛି। ମୋ ମୁହଁରେ ପାଣି ଫାଣି ପଡ଼ିକି ମେକଅପ୍ ଖରାପ ହେଇଯିବ। ଭିତରକୁ ପଳେଇବା, ବର୍ଷା ହେଉଛି। ତ ଆଜି ଯିବା ବୁଲିବା ପାଇଁ, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା, ସବୁ କିଛି ଡିଟେଲ୍ସରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଭାଇ, ପୁରା ଗଛ ଭିତରେ ମେଘ ଚାଲିଛି, ଧଳା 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 କଭର। ଆମେ ବର୍ତ୍ତମାନ ଚାଲିଛେ କୁଆଡ଼େ? ରାଣୀ ଡୁଡୁମା ଅଭିମୁଖେ। ଚାଲ। ତ ଆମେ ଆସିକି ପହଞ୍ଚିଗଲେ ସକାଳୁ ସକାଳୁ ରାଣୀ ଡୁଡୁମାରେ।
ଟୋପିଟା ପିନ୍ଧିନେ।
ତ ଚାଲନ୍ତୁ ଯିବା ଭିତରକୁ ରାଣୀ ଡୁଡୁମା। ବର୍ଷା ପକଉଛି, ବର୍ଷା ପକେଇ ଚାଲିଛି ସକାଳ ପାଖରୁ। ଏବେ 3 ଦିନ ପୁରା ଲଘୁଚାପ ହେଇଛି, ଓଡ଼ିଶା ସାରା ବର୍ଷା, ବାଲେଶ୍ୱର ବି ହେଉଛି, ଏଠି ବି ହେଉଛି। କିନ୍ତୁ ଏଠି ଯେ ହେଉଛି ଏଇଟା ମଜା ଲାଗୁଛି, ଶୀତ ନାହିଁ ନା ଟୋଟାଲି, ତ ଭଲ ଲାଗୁଛି ଟିକେ ଟିକେ ଥଣ୍ଡା। ଚାଲ ଯିବା ଭିତରକୁ, ଯାଇକି ଦେଖିବା। ଏଠୁ 500 ମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଯାଇକି ସେଇଠି ଦେଖିବା ଆଉ କେମିତି କ'ଣ ସବୁ ଲୋକେସନ୍ ରହିଛି, କ'ଣ ନାହିଁ। ଚାଲନ୍ତୁ। ତ ଭିତରକୁ ଯିବା ପାଇଁ ଏଇଠି ହେଉଛି ଟିକେଟ୍ କାଉଣ୍ଟର। କେତେ ଟଙ୍କା ଟିକେଟ୍?
ଟୋଟାଲ ଗାଡ଼ି ପାର୍କିଂ ସହ 130 ଟଙ୍କା ଚାରି ଜଣଙ୍କୁ। ଆପଣ ଆସନ୍ତୁ, ଆମେ ଦେଖିବୁ ଡୁଡୁମା।
ହଉ।
ରାଣୀ ଡୁଡୁମା।
ଗାଡ଼ି ପାର୍କିଂ ସହ ଚାରି ଜଣଙ୍କୁ 130 ଟଙ୍କା। ତ ଏଇଟା ହେଉଛି ରାଣୀ ଡୁଡୁମା ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା, ଭିତରକୁ ଯିବା। ଏପଟେ ମେନ୍ ଗେଟ୍ ଚାବି ପଡ଼ିଛି। ଭିତରକୁ ଯିବା, ଦେଖିବା କ'ଣ। ରାଣୀ ଡୁଡୁମା ଜଳପ୍ରପାତ ମାନେ ଝରଣା। ୱାଓ, ଅଲଗା ପ୍ରକାର ସିନେରୀ, ବଢ଼ିଆ ହେଇଛି। ହଁ, ରିସୁ ଛତା ଧରି ନେଇଛି। ହଁ, ରଙ୍ଗ ରଙ୍ଗ ହେଇଛି। ଚାଲ, ଏଇଠୁ 500 ମିଟର ଚାଲିବା। 500 ମିଟର ଚାଲିଲା ପରେ ଯାଇକି ପହଞ୍ଚିବା। ଆଉ ଯିବା। ୱାଓ, ପୁରା ଭ୍ୟୁ ଅଲଗା ପ୍ରକାର। ହଁ, ପାରାଗ୍ଲାଇଡିଂ। ହଁ। ଚାଲ ଚାଲ, ଆହୁରି ବହୁତ ବାଟ ଚାଲିତେ ପଡ଼ିବ। ଚାଲ। ଏଇଟା ହେଉଛି ରାଣୀ ଡୁଡୁମା ଶିଶୁ ଉଦ୍ୟାନ, ରାଣୀ ଡୁଡୁମା ଚିଲଡ୍ରେନ୍ସ ପାର୍କ ହେଉଛି ଏଇପଟେ। ଏଇଟା ତାର ଏଣ୍ଟ୍ରି। ଏଇପଟେ ତଳକୁ ଗଲେ, ସେଇଠି ତଳକୁ ଗଲେ ହେଉଛି ଚିଲଡ୍ରେନ୍ସ ପାର୍କଟା। ମସ୍ତ ଲାଗୁଛି କିନ୍ତୁ। ୱାଓ, ପୁରା କଲରଫୁଲ୍ କରିକି ଚିଲଡ୍ରେନ୍ସ ପାର୍କଟା ବି ମସ୍ତ କରାହେଇଛି। ପଛପଟେ ପାହାଡ଼, ଚାରିଆଡ଼େ ଝରଣା, କୁଳୁକୁଳୁ ସାଉଣ୍ଡ, ସିନେରୀ, ଫଟୋସୁଟ୍ ପାଇଁ ପୁରା ଅଲଗା ପ୍ରକାର ହେଇଛି। ରିସୁ ତାର ଫଟୋ ଉଠାଉଛି। ସାଙ୍ଗମାନେ, ଆପଣମାନେ ମାଙ୍କଡ଼ ଦେଖିଛନ୍ତି, ସିମ୍ପାଞ୍ଜି ଦେଖିଛନ୍ତି, ଗରିଲା ବି ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିଶ୍ୱର ହୁଏତ ସବୁଠାରୁ ବଡ଼ ଗୋଟେ ଆଶ୍ଚର୍ଯ୍ୟ, ବିରାଟ ଗରିଲା, ଯାହାର କାନଟା କି ହାତୀ ଭଳିଆ। ତ ମୋ ସାଙ୍ଗରେ ଆସନ୍ତୁ, ଦେଖେଇବି ଆମ ରାଣୀ ଡୁଡୁମା କୋରାପୁଟର ଗରିଲା। ଗରିଲା କେମିତି କରେ? ଚାଲନ୍ତୁ ଯିବା ଭିତରକୁ, ଦେଖିବା ରାଣୀ ଡୁଡୁମା। ଯିବା ଏବେ ଗରିଲା ପେଟ ତଳ ଦେଇକି। ପ୍ୟାକ୍ ପଡ଼ିଛି। ଗୋଟେ, ଦୁଇ, ତିନି। ଭାଇ, ହଁ, ମୁତୁଛି। ଏଇ ରିସୁ କହୁଛି ସେ ମୁତୁଛି। ଆଉ ଗରିଲାର ବ୍ୟାକ୍ ସାଇଡ୍। ହସ୍, ଚାଲ। ଜୋର ବର୍ଷା ପକେଇଲା, ଛତା ଖୋଲରେ। ଚାଲ, ଏଠି ଗଡ଼ାଣିଆ ଅଛି, ପୁରା ଚାଲତେ ପଡ଼ିବ। ଚାଲ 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 ଚାଲ।
ବାପା।
ଫାଇନାଲି ଆସିକି ପହଞ୍ଚିଗଲେ ରାଣୀ ଡୁଡୁମା ଜଳପ୍ରପାତ। ଚାଲ। ହଉ, ପାହାଚ ବି ଥିଲା, 80-100ଟା ପାଖାପାଖି ପାହାଚ ବି ଥିଲା। ସାଉଣ୍ଡ କେମିତି ହେଉଛି ଝରଣାର, ମଜା ଆସିଯାଉଛି ଦେଖିକି କିନ୍ତୁ। ବାহ, ଚାଲିକି ଆସିବାର ମଜା, ପଇସା ବସୁଲ୍।
ଏବେ ଗଲା ଗୋଟେ କଚାଡ଼ ଖାଇବ। ଝରଣାରେ ଗୋଟେ କଚାଡ଼ା ଖାଇବ, ଜଣା ପଡ଼ାନି। ଖାଇବ, ଖାଇବ, 100% ଖାଇବ, ଖାଇବ, ଖାଇବ।
ବୁଲାବୁଲି ରାଣୀ ଡୁଡୁମା ଜଳପ୍ରପାତରେ ବୁଲାବୁଲି ସରିଗଲା। କେମିତି ଲାଗିଲା ମଣ୍ଟୁ?
ବହୁତ ବଢିଆ, ଖୁବସୁରତ।
ଖୁବସୁରତ। ଯଦି ପଞ୍ଚଲିଙ୍ଗେଶ୍ୱର ଝରଣା ଦେଖିକି ବୋର ହେଇଗଲେଣି, କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ପୁରା ବେଷ୍ଟ ଏଇଟା ନା କ'ଣ?
ହାତ। ରିସୁ, ରିସୁ।
ତ ନିହାତି ଭାବରେ ତ ଆମେ ରେକମେଣ୍ଡ କରିବୁ ଯେ କୋରାପୁଟ ଥରେ ଆସନ୍ତୁ ଆଉ ଏଇସବୁ ଜାଗା ଏକ୍ସପ୍ଲୋର କରିକି ଯାଆନ୍ତୁ।
ମାମା ହାତ। ରିସୁ, ମାମା ହାତ ଦ।
ପଇସା ବସୁଲ ପୁରା, ବାଧିବନି ଟିକେ ବି, ବଢ଼ିଆ ଜାଗାଟା।
ଆଗକୁ ବନେ।
ଚାଲ ଯିବା, ଏଠୁ ବାହାରିବା, ବାହାରିକି ଯିବା ଗୁପ୍ତେଶ୍ୱର ମନ୍ଦିର। ଚାଲନ୍ତୁ, ସେଠି ପହଞ୍ଚିକି ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ଯେ କ'ଣ କେମିତି ରହିଛି ସେଠି ଶିବଙ୍କର ମନ୍ଦିର, କେମିତି କ'ଣ ଶିବଲିଙ୍ଗ ସବୁ।
ଆଗକୁ ବଢ, ଆଗକୁ ଗୋଡ଼ ଖାଲ। ଛିଡ଼ା ହେଇଯା।
ଚାଲ।
ଚାଲନ୍ତୁ ଯିବା।
ଗଲାବେଳେ ଦେଖିନଥିଲି, ପଳେଇଥିଲି। ଏଇଠି ଅଛନ୍ତି ଆମର ଭାଇ ଭଉଣୀ ମନ୍ଦିର, ମାନେ ଭାଇ ଭଉଣୀଙ୍କର ପାଇଁ, ମାନେ ଇଏ ପାଇଁ ମନ୍ଦିର ହେଇଛି, ଭାଇ ଭଉଣୀ ଠାକୁର। ମୁଁ ଯେ କେବେ ଜାଣିନଥିଲି, ଏଇଠି ଲେଖା ହେଇଛି ଭାଇ ଭଉଣୀ ମନ୍ଦିର, ରାଣୀ ଡୁଡୁମା। ଯାହା ହଉ, ଜଗନ୍ନାଥଙ୍କ ଫଟୋ ବି ଲାଗିଛି। ଜୟ ଜଗନ୍ନାଥ। ଆସିଲା ବେଳେ ଗରିଲାର ସାମ୍ନା ଦେଇକି ଆସିଥିଲେ, ଗଲାବେଳେ ଗରିଲାର ବ୍ୟାକ୍ ସାଇଡ୍ ଦେଇକି ଯିବା ବସିକି। ଚାଲ, ଗୋଡ଼ ଫୋଡ଼ ବିନ୍ଧିଲାଣି ଚାଲି ଚାଲିକି। ଚାଲ।
ଆସିଛି ଏବେ କପଡ଼ା ଯୋ ଲୁମା ତ।
ଗୁପ୍ତେଶ୍ୱର ଆମେ ଆସିକି ଫାଇନାଲି 2.5 ଘଣ୍ଟାର ଟ୍ରାଭେଲ ପରେ ଆସିକି ପହଞ୍ଚିଗଲେ ଗୁପ୍ତେଶ୍ୱର। ଆଉ ରାଣୀ ଡୁଡୁମାରୁ ଗୁପ୍ତେଶ୍ୱରର ଡିଷ୍ଟାନ୍ସ କେତେ ଥିଲା? 110 କିଲୋମିଟର। ଚାଲ ଯିବା।
ଛଣା ହଉଛି ବୁଝିଲ, ତିଆରି ଫିଆରି ଛଣା ହଉଛି।
କିସ ଆଜି ଏଇଟା କିସ ସିନ୍ଦୁର?
ତିଆରି ଫିଆରି ଛଣା ହଉଛି, ବାସ୍ନା ଭଲ।
ସିନ୍ଦୁର ନେବା, ବଢିଆ କଲର ହେଇଛି ସିନ୍ଦୁର।
ଏ ଭାଇ, ସେ ବଢିଆ ହେଇ ସିନ୍ଦୁର। ହେଁ, ଶିବଲିଙ୍ଗର ହେଇଛି।
ଆମେ ଆସିକି ପହଞ୍ଚିଗଲେ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ। ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଏଣ୍ଟ୍ରି ପାଇଁ 10 ଟଙ୍କା ଲେଖା ନେଉଛନ୍ତି। ଉପରକୁ 20-30ଟା ପାହାଚ ଚଢ଼ିକି ଯାଇତେ ପଡ଼ିବ। ଚାଲ ଯିବା।
ପୂଜା କରିବା ନା ମୁଁ ତ ଆଇଁଷ ପେଟ କାଲି ତିନିଟା ଲୋକ।
ଏଇଟା ଏଣ୍ଟ୍ରି। ଏମିତି ପାହାଚରେ ଚଢ଼ି ଚଢ଼ି ଯିବା। ମାଙ୍କଡ଼ ମାନେ ପୁରା ଦୌଡ଼ିକି ଆସୁଛନ୍ତି, କେତେବେଳେ କିଏ ମୋବାଇଲ ଛଡ଼େଇ ନେବ। ମୋବାଇଲଟା ରଖିଦେବାଟା ବେଟର। ଚାଲ ଯିବା, ମୋବାଇଲଟା ମୁଁ ସେ ଭିତରେ ପହଞ୍ଚିକି ଦେଖେଇବି। ଏଇପଟୁ ଆମେ ଉପରକୁ ଆସିଲେ, ମାନେ ଏକ୍ଜିଟ୍ଟା ଉପରେ ଭିତରେ ମନା ଥିଲା, ସେଥିପାଇଁ ଏଇଠି ଆସିକି କଲି। ଆମ ଗୁପ୍ତେଶ୍ୱର ମନ୍ଦିର ବାହାରେ ଏଠି ବିକ୍ରି ହେଉଛି ଝୁଣା, ମାନେ ପିଓର ଝୁଣା ଗଛରୁ।
କେତେ କେତେ?
କମ କରିବେ।
500 ଟଙ୍କା।
କେଜି ନେଇଯାଅ, କମ କରିଦେବି।
ନା ନା ନା।
ଏଇଟା ପୁରା ଗଛରୁ ଝରିଛି ଯୋଉ ଝୁଣା ଗୁଡ଼ା ଲମ୍ବା ଲମ୍ବା ଅଛି, ସେଇ ଝୁଣା 500 ଟଙ୍କା କେଜି, 500 ଟଙ୍କା କେଜି।
ବଡ ଛୋଟ ମିଶେଇ କରି ଦେବାର ଅଛି।
ଏଇଟା ତା ଗୁଣ୍ଡ ଗୁଡ଼ାକ, ଏଥିରୁ ନେବା। ଆଉ
ଲିସୁ ଏକଲା ଅଛୁ ନା ଥା ସେଇଠି।
ଏଠି ମାର୍କେଟ ସବୁ। ବାସ୍, ଏମିତି କିଛି ଆମର ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ପାଖରେ ପରିବେଶ। ମହୁ ବି ବିକ୍ରି ହେଉଛି, ଦେଶୀ ମହୁ, ପୁରା ମରା ମହୁ।
ଝୁଣା ଦେଖି ଯାଉଛି ଆଗରେ।
ଏଇଟା ହେଉଛି ଝୁଣା। ଏମିତି ଝୁଣା କେବେ ଦେଖିଛନ୍ତି? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଗଛରୁ ଏମିତି ଝରୁଛି, ବାସ୍ ତାକୁ ଭାଙ୍ଗିକି ଆଣିଛନ୍ତି ଝୁଣା।
ଦେଇଦେବୁନି ମତେ ପରେ।
ଏଇଟା ନବା।
ତୁ ଅଧିକ ନେଇଯା। ଆରେ ଅଧିକ ରଖିଥା ଏବେ।
କେତେଟା ହିସାବ କରିବା? 20 ଟଙ୍କା।
ଏଇଟା ବାବାଙ୍କ ମନ୍ଦିର, ଏଠି ମା ଅଛନ୍ତି। ମନ୍ଦିର। ତ ଆମର ବୁଲାବୁଲି ସରିଗଲା। ଆଜି ଦିନ ସାରା ତ ବୁଲିଲେ ଯାହା ଆପଣମାନେ ତ ଦେଖିଲେ ବ୍ଲଗ୍ରେ। ବାକି ବର୍ତ୍ତମାନ ଆମେ ଆସିକି କୋରାପୁଟରେ ଗୋଟେ ହୋଟେଲରେ ଅଛୁ। ଘଣ୍ଟେ ପାଇଁ ରୁମ୍ ନିଆହେଇଥିଲା ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇଗଲୁଣି। ବର୍ତ୍ତମାନ 7:10ରେ ଅଛି ଆମର ଟ୍ରେନ୍, କୋରାପୁଟ ଷ୍ଟେସନରୁ ଧରିବୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:20। ଏବେ ରୁମ୍ରୁ ଆମେ ବାହାରିବୁ, ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ, ପୁଣି ବାଲେଶ୍ୱର ଯିବୁ, ତାପରେ ପୁଣି ଡେଲି ବ୍ଲଗ୍ ଆସିବ। ଆପଣମାନେ ପୁଣି ବୋର୍ ହେବେ ଦେଖିକି, ଏମିତି ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବନି। ତ ଏଇ ବ୍ଲଗ୍ଟାକୁ ବହୁତ ସାରା ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ପୁଣି ଦେଖା ହବ ବାଲେଶ୍ୱର ଗଲା ପରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲେ କୋରାପୁଟ ଜଙ୍କସନରେ, କୋରାପୁଟ ଷ୍ଟେସନ। ଏବେ ଯିବା ଭୁବନେଶ୍ୱର, ପୁଣି ନିଜ ଘର ଅଭିମୁଖେ। ନା ରିସୁ, ପଳେଇ ଯିବା ନା? ବୁଲି ସାରିଲେ ପଳେଇବା ନା ଏବେ ଟ୍ରେନରେ ବସିକି?
ଏବେ ପଳେଇବା ଭୁବନେଶ୍ୱର ଯିବା ପାଇଁ ହେଲା।
ଭୁବନେଶ୍ୱର ପଳେଇ ଯିବା, ଚାଲ।